କ'ଣ?
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଉଛି 5ଟା, ସରି, 6ଟା ବାଜିବାକୁ 10 ମିନିଟ୍ ବାକି ଅଛି। ମୁଁ ଟିକେ ଶୋଇକି ଉଠିଲି, ତାପରେ କପଡ଼ା ସବୁ ଶୁଖୁଥିଲା ଆଣିଲି, ପୁଣି ଆଉ କେତେଟା କପଡ଼ା ବାକି ରହିଯାଇଥିଲା, ତ ସେଇଆକୁ ଏବେ ଶୁଖେଇ ଦେଇଛି। ଖରା ଅଛି ଟିକେ ଟିକେ। ତ ମୁଁ ଶୋଇକି ଉଠିଲି, ସବୁ କାମ ସରିଲା, କିନ୍ତୁ 6ଟା ବାଜିଲେ ୟାର ଷ୍ଟାର୍ଟ ହେବ। ଦେଖନ୍ତୁ କେମିତି ଘୁମେଇଲାଣି। ଯେମିତି 5:30 ବାଜିଯିବ ତାର ଆରମ୍ଭ ହେବ, କାନ୍ଦିବା ଆରମ୍ଭ ହେବ। ମୁଁ ଜାଣିପାରିବି ସେ 6ଟା ମାନେ ଯିବ। 6ଟା ବେଳେ ଝୁଲେଇ ଝୁଲେଇକିନା ଶୋଇବ। ଗୀତ ଶୁଣୁଛି ତାର। ଦେଖନ୍ତୁ, ଶୋଇଲା। ଶୋଇବ ଏବେ ଯେ ଆଉ ଉଠିବାର ନାଁ ଧରିବନି। ଯଦି ତ 9ଟା 10ଟା ବେଳେ ଆମେ ଜବରଦସ୍ତି ଉଠେଇବୁ ତାକୁ, ମାନେ ଖାଇବା ପାଇଁ କି କ'ଣ ତେଲ ମାଲିସ କରିବା ପାଇଁ, ତାହେଲେ ଯାଇକି ଉଠିବ। ସେ ପୁଣି ବହୁତ କଷ୍ଟରେ କାନ୍ଦିବ କାନ୍ଦିବ ଉଠିବ, ନହେଲେ ଉଠିବନି। ଯାଇକି ରାତି ଅଧରେ ଉଠିବ, ରାତି 3ଟା 4ଟାରେ ଉଠିବ। ଏମିତି ତ କରୁଛି, ଜଣା ନାହିଁ ଯଦି ଭିତରେ ତା ମଝିରେ କେତେବେଳେ କେମିତି ଉଠିଯାଏ। ଦେଖନ୍ତୁ, ଲାଇଭ୍ ଶୋଇଲା ଫାଇନାଲି।
ସେ ଏବେ ଶୋଇଲେ ପୁଣି ମୁଁ ମୋର କାମ ଆରମ୍ଭ କରେ ଦିନ ସାରା। ଆକ୍ଚୁଆଲି କ'ଣ କି ୟାକୁ 4 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି ନା, ଏବେ 5 ମନ୍ଥ କମ୍ପ୍ଲିଟ୍ ହେବ, ମାନେ 4 ମନ୍ଥ ଆଉ 15 ଡେଜ୍ ପାଖାପାଖି ହେଇଗଲାଣି। ତ ଏବେ ଯେ ପଲଟିନି, ସେଥିଲାଗି ଏବେ ତଳେ ଶୁଆଉଛି ତାକୁ, ମାନେ ଗୋଟେ ମ୍ୟାଟ୍ ପାରିଦେଇ ତାପରେ ବେଡ଼ସିଟ୍ ପାରିକି ତାକୁ ଶୁଆଉଛି। ତ ତା ଚକ୍କରରେ ମୁଁ ବି ଶୋଉଛି, ମୁଁ ନ ଶୋଇଲେ ସେ କିଛି ମାନେ ନହେଲେ ରହିବନି। ତଳେ ମୁଁ ବି ଶୋଇଲି, ମୋ ଦେହ ହାତ ପୀଡ଼ା ହେଇଯାଇଛି। ସେ ଶୋଇଥିଲା, ପୁଣି ଉଠିଲା, ଖେଳି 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 ପୁଣି ଏବେ ବୁଲିଲା ଟିକେ, ଏପଟ ବାଲକୋନି ବୁଲିଲା, ସେପଟ ବାଲକୋନି ବୁଲିଲା, ହସିଲା, ଟିକେ ଝୁଲେଇ ଦେଲି ଯେମିତି ଶୋଇପଡ଼ିଲା। ତ ଯିବି ଏବେ ରୁଟି ପାଇଁ ଅଟା ଚକଟିବି ଆଉ।
ଡାଲମା ଅଛି ସକାଳର, ସେୟାକୁ ରୁଟି ଡାଲମା ଆଉ ଯଦି ହେବ ଟିକେ ସିମେଇ ବନେଇଦେବି। ହଜବେଣ୍ଡ ଜଣା ନାହିଁ କେତେବେଳେ ଆସିବେ। ଆଉ ବୁଟ ଅଛି, ଯେଉଁ ରେଡ଼୍ କଲର୍ର ବୁଟ ନା, ତାକୁ ଯାଉଛି ସିଝେଇଦେବି। ସେଥିରେ କାକୁଡ଼ି, ପିଆଜ, ଟମାଟୋ ସବୁ ପକେଇକିନା ଚାଟ୍ ବନେଇକି ଖାଇବୁ। କାଲି ତ ଚାଟ୍ ବନେଇଥିଲି, କାଲି ଆଳୁ ମଟର ଚାଟ୍ ବନେଇଥିଲି, ଆଜି ସେୟାକୁ ବନେଇଦେବି, ଖାଇବୁ। ତାପରେ କହିଛନ୍ତି ତ ଦେଖାଯାଉ, ତ ମିଠା ନେଇକି ଆସିବେ। ପୁଅ 2 ଦିନ ହେଲା ଝାଡ଼ା କରୁନଥିଲା, ଆଜି ଝାଡ଼ା କଲା ବୋଲି ମିଠା ନେଇକିନା ଆସିବେ। ତାପରେ ଝାଡ଼ା ତ କଲା କଲା, ଷ୍ଟ୍ରଲରରେ ଝାଡ଼ା କରିଦେଲା। ମୁଁ କିଛି ଦେଇନଥିଲି, ଖୋଲା ରଖିଥିଲି। କହିଲେ ହଁ ମ, ଏବେ ତ ଗାଧେଇବ ଆଉ ଖୋଲା ଥାଉ, ଇଏ କରିଦେବି। କିନ୍ତୁ ଦେଖିଲା ବେଳକୁ ଇଏ ମହାଶୟ କ'ଣ କଲେ ନା, ଷ୍ଟ୍ରଲରରେ ହିଁ ଝାଡ଼ା କରିଦେଲେ। ଆଉ ଷ୍ଟ୍ରଲର ମାନେ ଦେଇଥିଲି, ଗୋଟେ କପଡ଼ା ଦେଇଥିଲି, କପଡ଼ାରୁ ଖସି ଆସିକି ତଳ ଆଡ଼େ ଷ୍ଟ୍ରଲର ସାରା ପୁରା ଝାଡ଼ା କରିଦେଇଥିଲା। ତାକୁ ମୋତେ ପୁରା ପୋଛାପୋଛି କରିବାକୁ ପଡ଼ିଲା। ଆଉ ଷ୍ଟ୍ରଲରଟା ଧୋଇବି କେମିତି? ତ ତା ଗଦିଟା କାଢ଼ିକି ସେଥିରୁ ଧୋଇଲି ଷ୍ଟ୍ରଲରଟା, ତାପରେ ଇଏ କରି ତାପରେ ସେଥିରେ ଗୋଟେ ସ୍ପ୍ରେ ମାରିଦେଲି, ସାନିଟାଇଜର ସ୍ପ୍ରେ ମାରିଦେଲି, ଖରାରେ ଶୁଖେଇଦେଲି। ସେଥିଲାଗି ସେ ଝାଡ଼ା ବସୁନଥିଲା, ଆମର ଟେନସନ୍ ଥିଲା। ଯେମିତି ଝାଡ଼ା କରିଦେଲା, ହଜବେଣ୍ଡ କହିଲେ କି ମୁଁ ମିଠା ନେଇକିନା ଯିବି, କ'ଣ ଖାଇବ କୁହ, ହଇରାଣ ହେଇଯାଇଥିବ ଆଜି, ବୁନ୍ଦି ଖାଇବ, ଲଡ଼ୁ ଖାଇବ, ଗୁଲାବଜାମୁ। ମୁଁ କହିଲି ହଉ, ଯେଉଁଟା ଆଣୁଛ ଆଣ, ମୋତେ ରୁଟି ସାଙ୍ଗରେ ଯେମିତି ଖାଇବାକୁ ହେବ। ତ ନେଇକି ଆସିବେ। ତ ସେଇଗୁଡ଼ା ଆସିଲେ ନା, ମୁଁ ଛଣା ସେଉ, ବୁନ୍ଦି ଆଉ ଫଳ ଯାହା ଥିବ, ସେଓ ହେଲା କି ଅଙ୍ଗୁର ହେଲା, କଦଳୀ ହେଲା କି ଡାଳିମ୍ବ ହେଲା, ସବୁ ଏକାଥରେ ଭୋଗ ବନେଇକିନା ଖାଇଦିଏ। ତ ସେଇଆକୁ କହିଲେ ନେଇକି ଆସ, ଭୋଗ ବନେଇକି ଖାଇବା।
ତ ଫ୍ରେଣ୍ଡସ୍, ଫାଇନାଲି ଶୁଆଇଦେଲି। ସେ ଗୀତ ଶୁଣୁଛି, କହିଲେ ଲାଗିଥାଉ, ନହେଲେ ଉଠି ପଡ଼ିବ। ତ ତାକୁ ଶୁଆଇ ଦେଇଛି। ଏଥର ପୁରା ଦିନ ରାତି ସବୁବେଳେ ମଶୁରୀଟା ଟଙ୍ଗା ଦେଇଛି, ଏ ଟଙ୍ଗା ହେଇଛି, କାରଣ ମଶାକୁ ଡେଙ୍ଗୁକୁ ଭାରି ଡର। ସେଥିଲାଗି ଦିନ ରାତି, କାରଣ ମୋତେ ବି ଶୋଇବାର ଅଛି, ତାକୁ ଏକୁଟିଆ ଶୋଇଲେ ସେ ବିରକ୍ତି ହେଇଯାଉଛି। ତ ମୁଁ ଦୁଇ ଜଣ ଯାକ ଏଥିରେ ଶୋଇପଡ଼ୁଛୁ। କିନ୍ତୁ ଆଜି ଦିନ ହେଲା ତଳେ ଶୋଇଥିଲି, ଆଉ ଶୁଆଇ ଦେଇଛି। ଯାଉଛି କାମ କରିବା କ'ଣ। ଦେଖନ୍ତୁ, ଇଆଡ଼େ ଏମିତି ଦିନ ଅଛି, ହେଲାଣି ଟାଇମ୍ 6ଟା ପରେ ହେଇଗଲାଣି। ଦେଖନ୍ତୁ କେତେ ସାରା ପୁରା ଭରି ହେଇକିନା ଅଛି ପୁଅର କପଡ଼ା, ଆମ କପଡ଼ା, କାଲି ଆଉ ଆଜିର ସବୁ ସବୁ ପୁରା। ଆଉ ଏଇଠି ଗୋଟେ ଶୁଖୁଛି, ଏବେ ଯାଇବି ଶୁଖେଇଛି ତାକୁ। ଟିକେ ପାଣି ଛାଡ଼ିଗଲେ ଅନ୍ଧାର ହେବା ଆଗରୁ ନେଇ ଆସିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହୁଥିଲି ଯେମିତିକି ସେଓ ଆସିଛି ଆଉ ଗୁଲାବଜାମୁ ଆସିଛି, ନାଇଁ କାଲାଜାମୁ ଆସିଛି ଆଉ ବୁନ୍ଦି ଆସିଛି ମିଠା। ତ ଆମେ ଏବେ ବୁଟ ଖାଇଲୁ। ବୁଟ ସେଥିରେ ପିଆଜ, କାକୁଡ଼ି ଫାକୁଡ଼ି ସବୁ ଦେଇକି ଏମିତି ଖାଇଲୁ। ମନା କଲେ କି ନାଇଁ, ମୁଁ ଭାବୁଥିଲି ଆପଲ୍ କାଟିକି ଦେବା ପାଇଁ। ଦେଖନ୍ତୁ, ଏଥିରେ ଏବେ ଶିମ୍ବ ଭାଜିବି।
ଏଇଟା ସୋରିଷ ମସଲା ଦେଇଦେଇଛି। ଏବେ ଶିମ୍ବ ଭାଜିବି, ଅଟା ରୁଟି ପାଇଁ ଚକଟି ଦେଇଛି ଆଉ।
ମଝିରେ ଆଉ ଭିଡ଼ିଓ ବନେଇ ପାରିଲିନି। ଫୋନ୍ରେ ଗପି ଗପିକି ଏତେ ସାରା ଅଦା ରସୁଣ ସବୁ ଛଡ଼େଇ ଦେଇଛି, ତାକୁ ପେଷ୍ଟ କରିକି ରଖିଦେବି, ନହେଲେ ଦେଖନ୍ତୁ ରସୁଣ ଗୁଡ଼ା କେମିତି ଗଜା ହେଇଯାଇଛି। ସେଥିଲାଗି ସବୁ ପେଷ୍ଟ କରି ରଖିଦେବି। ଏତେ ସାରା ଚୋପା ବାହାରିଲା, ଆଳୁ କାଟି ଦେଇଛି, ଡାଲମା ଅଛି ଏତିକି, ଭଜା କରିଦେବି, ଆଉ ମିଠା ତ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇବା ରେଡ଼ି ହେଇଗଲା। ଡାଲମା ଥିଲା, ଆଉ ଗରମ କରିଦେଲି। ଆଉ ଏଇଠି ରହିଲା ଶିମ୍ବ ଭଜା, କାଲାଜାମୁ, ରୁଟି। ଚାଲିଲୁ ଆମେ ଡିନର୍ କରିବୁ। ପୁଅ ଉଠି ସାରିଲାଣି, ଆମେ ଜଲ୍ଦି ଜଲ୍ଦି ଖାଇଦେବୁ ଯାଉଛୁ। ସବୁ ସଫାସୁଫି କରିଦେଲି, କରିକି ଖାଲି କ୍ଷୀର ପିଇବା ବାକି ରହିଲା।
କ'ଣ ଗପୁଛୁ? କ'ଣ ଗପି ଦଉଛୁ ବାବା?
ବାବାନି, କ'ଣ ଗପୁଥିଲ? କ'ଣ ଗପୁଥିଲ? ଏଇ ଏ ଦେ ଦେ, ବେକରେ ହାତ ଦେ। ଏଇ ସେଟା କ'ଣ ଗପୁଥିଲ କି? ସେଟା କ'ଣ ଗପୁଥିଲ କି?
କ'ଣ ଗୋଟେ ଗପି ଦଉଥିଲା ମୋ ବାବା? କ'ଣ?
କ'ଣ ଗପୁଥିଲ କି? କ'ଣ ଗପୁଥିଲ? ଓ, କାଇଁ ଆମେ ଆସିଲେ କେଜାଣି, ସେ ତାର ଗପୁଥିଲା। ଗପୁଥିଲା, କାଇଁ ଆମେ ଆସିଲେ କେଜାଣି। ରହ।
କ'ଣ ଗପୁଛୁ ବାପା? ବାବା କହିଲୁ।
କ'ଣ ଗପୁଛ ଧନ? କ'ଣ ଗପୁଛ? କି ଗପ, କି ଗପ! କ'ଣ ଗପୁଛ? ମୁଁ ଗେଲ କରିବି, ମୁଁ ଗେଲ କରିବି। ଏଇଟା ଆମ ବାବା, ଏଇଟା ଆମ ବାବା, ଏଇଟା ଆମ ବାବା, ଏଇଟା ଆମ ବାବା। ବିରକ୍ତି ହେଇଯିବ ସେ। ଏଇଟା ଆମ ବାବାଟା, ଏଇଟା ଆମ ବାବା। ଧନ, କ'ଣ ଗପୁଛ କି? ହ୍ୟାଲୋ, କ'ଣ ଗପିବୁ? ହଁ, କ'ଣ ଗପିବା? କ'ଣ ଗପିବା?
ଚାଲ, ଥାଉ ଥାଉ।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ସେ କେମିତି ଗପୁଥିଲା, ତାର ମନେ ମନେ ଗପୁଥିଲା। ଯେମିତି ଦେଖିଲା, ଆଗ ଫାଷ୍ଟ ମୋବାଇଲ ଗପିବା ବନ୍ଦ କରିଦେଲା, ପୁଣି ଗପିବା ଆରମ୍ଭ କଲା। ତ ଆମେ ଖାଇସାରିଲୁଣି। ଠିକ୍ ଖାଇଲା ବେଳକୁ ତ ସେ ଉଠି ପଡ଼ିଲା। ଖାଇସାରିଲୁଣି, ଟିଭି ଦେଖୁଥିଲୁ। କ'ଣ ୟାର ଅକ୍ଷୟ କୁମାରର ଗୋଟେ ଦେଉଛି ମୁଭି, ଖଟା ମିଠା, ଭଲ କମେଡ଼ି ମୁଭିଟା ଦେଖୁଥିଲୁ ଠିଆ ହେଇକି। ତ ସେ ଯେଉଁଠୁ ଏମିତି କରୁଥିଲା, ମୁଁ କହିଲି ଟିକେ ଭିଡ଼ିଓ ବନେଇ ଦିଏ। ଏଠି କ'ଣ କେଜାଣି, ଏଇ ଦିୱାଲି ଦଶହରା ଆସିଲେ ପୁରା ତାଙ୍କର ଫଙ୍କସନ୍ ସବୁ ଷ୍ଟାର୍ଟ ହେଇଯାଏ। ତାର ବାହାଘର ହେଉଛି ନା କ'ଣ କେଜାଣି, ବାହାଘର ହେଉଛି, କିନ୍ତୁ ଭଜନ ଫଜନ ଲାଗିଛି, ତାଙ୍କୁ ଗୁଜୁରାତି ସଙ୍ଗ ସବୁ ଲାଗିଛି। ଏବେ ଥଣ୍ଡା ବି ପଡ଼ିଲାଣି, ପ୍ରବଳ ଜୋରରେ ଥଣ୍ଡା ଲାଗିଲାଣି। ଏମିତି ଝରକା କବାଟ ସବୁ ପୁରା ଦିନ ରାତି ପୁରା ବନ୍ଦ କରି ରଖୁଛୁ। ସକାଳୁ ଖାଲି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଖୋଲା କରୁଛୁ, ଯେତେବେଳେ ଟିକେ ଖରା ଆସୁଛି, ନହେଲେ ବନ୍ଦ କରିକି ରଖିଦେଉଛୁ। ଏଇଟା ଟିକେ ଖାଲି ସଫୋକେସନ୍ ଲାଗି ଖୋଲା ରଖାହେଉଛି। ଏଇ ଫଟୋଟା ଦେଖନ୍ତୁ, ମୋ ମ୍ୟାରେଜ୍ ଦିନର ଫଟୋ। ଏଇଟା ମୋ ମ୍ୟାରେଜ୍ ଦିନର ଫଟୋ। ମୁଁ ଏମିତି ମେକଅପ୍ ସିମ୍ପଲ୍ ପୁରା ନେଇଥିଲି, ଏଇଟା ହଜବେଣ୍ଡ ନେଇଥିଲେ। ଆଉ ଏଇଟା ଆମ ବାହାଘରର କାର୍ଡ଼ରେ ଛପା ହେଇଥିଲା ତା ବାଲା ଫଟୋ। ଆଉ ଏଇଠି ଗୁନୁଲିର ପାଦ ଚିହ୍ନ ରଖାହେଇଛି ବନ୍ଧେଇକି। ଏଇଠି ଆସିଲେ ବାପା ବେଟା ଆସିଲେ ଗେଲ ହେଇକି ମୋ ପାଖକୁ। ଦେଖିଆ, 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 ଦେଖିଆ। ଏଇଟା ଦେଖନ୍ତୁ, କେଡ଼େ ଟିକି ଧନଟା, କେଡ଼େ ଟିକି ଧନଟା। ଇ ମାଇ ମା, ଇ ମାଇ ମା, ଓ ସରି ସରି ସରି। ଆମକୁ ଗେଲ କରୁ କରୁ ତା ପାଟିରୁ ବାହାରି ପଇଲା। ଲାଇଭ୍ ବାନ୍ତି କରିଦେଲା।
ଚାଲ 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 ଚାଲ।
କ୍ଷୀର ପିଇବନି? ଭଲ ଲାଗୁନି ପିଇବା ପାଇଁ। କ୍ଷୀର ବି ଫୁଟେଇ ଦେଇଥିଲି, ଅଛି, ଗରମ ଅଛି, କାଢ଼ି ଦେଇଥାଏ, ଗୋଳେଇ ଦେଇ, ନହେଲେ ଥଣ୍ଡା ହେଇଯିବ।
ଦେଖ, ମୋତେ ସରଟା ଏତେ ଭଲ ଲାଗେ, ମୁଁ ସେ ସବୁଦିନ ଏମିତି କରେ। କ୍ଷୀର ପିଇଲା ବେଳେ ତା ଆଗରୁ ସରଟା ଏମିତି ଆଣିକିନା ଆଗୁଆ ଖାଇଦିଏ ହାତ ପୁରେଇକି, ଛୋଟ ଛୁଆ ଭଳିଆ।
କଣ ବାବା, କଣ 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 ବାବା, କଣ ବାବା, କଣ ବାବା? ମାମା ବାଲା, ଓ ମାମା ବାଦେଲା, କେମିତି ବାଦେଲା, କେମିତି ବାଦେଲା?
ତ ଫ୍ରେଣ୍ଡସ୍, ଏମିତି ଚାଲିଥିଲା ବାପା ପୁଅଙ୍କର କୋଡ଼ିଂ ଲାଙ୍ଗୁଏଜରେ କଥାବାର୍ତ୍ତା।
ଗୋଦ ଧରା ଜମା ନୁହେଁ, ଜମା ନୁହେଁ, ଆର ଗୋଦ ଦବା ନାଇଁ ନାଇଁ, ଗୋଦ ଛାଡ଼ିଦେ, ଗୋଦ ଛାଡ଼ିଦେ, ଗୋଦ ଛାଡ଼ିଦେ, ଗୋଦ ଗୋଦ ଛାଡ଼, ଗୋଦ ଛାଡ଼, ଛାଡ଼ିଦେ, ଛାଡ଼, ଗୋଦ ଛାଡ଼।
ତ ଏମିତି ସନ୍ଧ୍ୟାଟି ଆମର କଟିଲା ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ନାଇଁ ନାଇଁ ନାଇଁ, ହଁ ସୁନା।
ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି।
ଏ ବାପଲୋ, ମୋର ବାବା, ଓ ଲୋ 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 ଲୋ, ଗୋଦ ନାହିଁ, ଗୋଦ ନାହିଁ ତମର କି ଗୋଦ ମୋର, ମୋର କଣ କରିବି ବାବା, ଏ ବାବା, ମୋ ବାବା, ମୋ ବାବା, ମୋର ଗୋଟେ।
ରଖୁଛି, ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍।
ଓଇଲା ଓ କଣ କହୁଥିଲେ କି? କଣ କହୁଥିଲେ? ଗୀତ ଶୁଣି ଶୋଇବ ବୋଲି ତମର କିଏ ଅଭ୍ୟାସ କରେଇଲା ଗୋଟେ ଲୋରି ଶୁଣିବା? ଲୋରି ଶୁଣିବା କିଏ ଅଭ୍ୟାସ କରିଛି?
ମୋ ଧନ ଆଜି ଗି କରିଛି ବୋଲି ମୁଁ ଦେଖୁଛି ଲାଗୁଛି।
ଏ ଧନ ତ ଧନ ଜାଣିଲା, କ୍ୟାମେରା ଅନେଇଲା।
ତ ଲାଇଟ୍ ଭଲ ନୁହେଁ, ଭଲ ନୁହେଁ ଲାଇଟ୍ ପଇଲେ।